ଆସନ୍ତାକାଲି ଆଜି ହେବ ନାହିଁ, କାରଣ ଆମେ ଏକ ଦୁନିଆ ନିର୍ମାଣ କରୁଛୁ ଯାହା ମଜବୁତଶାଳୀ ଅଟେ। ଏହି ବିଜ୍ଞାନର ବିଜ୍ଞାନ ଶୀଘ୍ର ବଦଳୁଛି ଏବଂ ଡାଲମିଆ ସିମେଣ୍ଟ ଭବିଷ୍ୟତରେ ଆଗରେ ଅଛି।
24 ଜୁଲାଇରେ ବାରିପଦାରୁ ଚିକିତ୍ସା ପରେ ରାଇରଙ୍ଗପୁର ସବଜେଲକୁ ଗାଡ଼ିରେ ଫେରୁଥିବା ଆଜୀବନ କଏଦୀ ଡମାନ ମାଣ୍ଡି ବିଶୋଇ ନିକଟରେ ଶୌଚ ଯିବା ବାହାନା କରି ଫେରାର ହୋଇଯାଇଥିଲା, ଯାହା ଆସାମୀକୁ ନେଇ ଫେରୁଥିବା ଜେଲ୍ କର୍ମଚାରୀମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିଲା। ତାକୁ ଧରିବା ପାଇଁ ଜେଲ୍ ଓ ପୋଲିସ ପକ୍ଷରୁ ବ୍ୟାପକ ତନାଘନା ଉଦ୍ୟମ ଜାରି ରହିଥିଲା। ଫେରାର କଏଦୀ ଡମାନ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନ ରେହେଡାକଚା ଗାଁ ନିକଟ ରାସ୍ତାକଡ଼ ଏକ ବିଲରେ ବସିଥିବା ଦେଖି ଜେଲ୍ କର୍ମଚାରୀମାନେ ତାକୁ ବ୍ୟାପକ ପଚରାଉଚରା କରିଥିଲେ। ଏହି ସମୟରେ ଡମାନ ହଠାତ୍ ଦୌଡ଼ି ପଳାଇ ଯାଉଥିବା ବେଳେ ତାକୁ ତିନି ଜଣ ଜେଲ୍ କର୍ମଚାରୀ କାବୁ କରିନେଇ ସେ ଫେରାର କଏଦୀ ଡମାନ ବୋଲି ଜାଣିବାକୁ ପାଇଥିଲେ। ଏହାପରେ ଡମାନକୁ ରାଇରଙ୍ଗପୁର ସବଜେଲର ମଦନ ମୋହନ ମାଣ୍ଡିଙ୍କ ତତ୍ତ୍ୱାବଧାନରେ ମାମଲା ରୁଜୁ ହୋଇଥିବା ବିଶୋଇ ଥାନାକୁ ତଦନ୍ତ ପାଇଁ ଆଣିଥିଲେ। କଏଦୀର ଏହି ଫେରାର ଘଟଣା ନେଇ ବିଶୋଇ ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି। ସୂଚନାଯୋଗ୍ୟ ଯେ ତିରିଂ ଥାନା ସାପଘେରା ଗାଁର ଚଘରା ମଣ୍ଡିଙ୍କ ପୁଅ ଡମାନ ଗତ 22 ଜୁଲାଇ 2014ରେ ଏକ ନରହତ୍ୟା ମାମଲାରେ ଗିରଫ ହେବା ପରେ ମାନ୍ୟବର ଅଦାଲତ ତାକୁ 19 ଡିସେମ୍ବର 2016ରେ ଆଜୀବନ କାରାଦଣ୍ଡାଦେଶରେ ରାୟ ଶୁଣାଇଥିଲେ। ମୟୂରଭଞ୍ଜରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।